ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.3, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତ ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 3.2 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି କରିସାରିଛେ। ତ ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 3.3ର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ସପ୍ତମ ଶ୍ରେଣୀ ଗଣିତର ତାର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା 1 ନମ୍ବର ହେଇଛି ଏଠାରେ ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବରରେ ଅଛି ଏଠାରେ କ'ଣ ଦେଇଛି 1 ଆଉ କ'ଣ 5 କି ପ୍ରକାର କୋଣ ଯୋଡ଼ି। ତ ଏଠାରେ ରହିଛି ଚିତ୍ର ରହିଛି, ଇଏ ହେଲା 1, ଇଏ ହେଲା 5। ୟାକୁ ଆମେ କ'ଣ କହିବା? ଏଇ ପ୍ରକାର କୋଣକୁ ଆମେ କହିବା ଅନୁରୂପ କୋଣ। ଅନୁରୂପ କୋଣ। ତ 1ର ଅନୁରୂପ କିଏ? 5। 4ର ଅନୁରୂପ 8। ସେପରି 2ର ଅନୁରୂପ 6, 3ର ଅନୁରୂପ 7। 1 ଆଉ 5 ଇଏ ହେଲା ଅନୁରୂପ। ସେପରି 4 ଆଉ 8, 2 ଆଉ 2 ଆଉ 6, 6, 3 ଆଉ 7। ତ ଇଏ ହେଇଗଲା ସବୁ ଅନୁରୂପ କୋଣ ଯୋଡ଼ି। ତାପରେ ଦେଖିବା ଖରେ ଅଛି 3 ଆଉ 5 କି ପ୍ରକାର କୋଣ ଯୋଡ଼ି। 3 ଆଉ 5, ଏଠାରେ ଅଛି 3, ଏଠାରେ ଅଛି 5। ୟାକୁ ଆମେ କହିବା ଏକାନ୍ତର କୋଣ ଯୋଡ଼ି। 3 ଓ 5 ଏକାନ୍ତର କୋଣ। ତ 3 ଆଉ 5 ବ୍ୟତୀତ ଆଉ କ'ଣ ହେଇପାରିବ? ଇଏ ହେଲା 3 5, 2ର 8 ହେବ, 2 ଓ 8, ଇଏ ହେଇଯିବ ଏକାନ୍ତର କୋଣ ଯୋଡ଼ି। ତ ଏଇଟାରେ ମଧ୍ୟ ଅଛି, ଆମେ ଦେଖିବା ଆଉଥରେ। ତ ଏଠାରେ ରହିଛି ଚିତ୍ର ରହିଛି। ତ ଏକାନ୍ତର କୋଣ ଯୋଡ଼ି ଏଠାରେ ରହିଛି D F, D O F, D O F ଦେଖିବା। ଏଠାରେ ଅଛି ଡି, ଇଏ ହେଲା ଡି କୋଣ, ଇଏ ହେଲା ଏଫ୍ କୋଣ। ତ ଇଏ ହେଇଯିବ ଏକାନ୍ତର କୋଣ ଯୋଡ଼ି। ସେପରି ସି ଆଉ ଇ, ଇଏ ମଧ୍ୟ ହେଇଯିବ ଏକାନ୍ତର କୋଣ ଯୋଡ଼ି। ତାପରେ ଦେଖିବା ଗ ନମ୍ବରରେ କ'ଣ ରହିଛି ଦେଖିବା। ଗରେ ଅଛି 2 ଆଉ 5 କି ପ୍ରକାର କୋଣ ଯୋଡ଼ି। 2 ଆଉ 5, ତ ଏଠାରେ ଅଛି 2, ଏଠାରେ ଅଛି 5। ତ ଇଏ ଗୋଟେ ପାର୍ଶ୍ୱରେ ଅଛି, ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଆମେ ମଧ୍ୟ ଏହାକୁ କହିପାରିବା। ତ ଆଉଥରେ ଆମେ ଚେକ୍ କରିବା କ'ଣ ଏଠାରେ ରହିଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତ ଏହିପରି ଡି ଆଉ ଇ, ଡି ଆଉ ଇ ଦେଖିବା କ'ଣ ରହିଛି। ତ ଏଠାରେ ରହିଛି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ହେଲା ଡି ଓ ଇ, ଆଉ ଗୋଟେ ହେଲା ସି ଓ ଏଫ୍। ତ ଡି ଆଉ ଇ, ଇଏ ହେଲା ଗୋଟିଏ ପାର୍ଶ୍ୱରେ ଅଛି, ତ ୟାକୁ ଆମେ କହିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତ ଇଏ ମଧ୍ୟ ଗୋଟିଏ ପାର୍ଶ୍ୱରେ ଅଛି, ଇଏ ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2ରେ ଅଛି ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ପି ସମାନ୍ତର କ୍ୟୁ ରେଖା ଏବଂ ରେଖା ଟି ଏକ ଛେଦକ। ତ ଏଠାରେ ପି ଆଉ କ୍ୟୁ ସରଳ ରେଖା ଦୁଇଟି ଯାକ ପରସ୍ପର ଏଠାରେ ସମାନ୍ତର ଅଛି। ରେଖା ଟି, ତ ଇଏ ହେଉଛି ଟି ରେଖା, ଛେଦକ ଅଛି। ତାପରେ ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରେ ଗୋଟିଏ କୋଣର ପରିମାଣ ଏଠାରେ 65 ଡିଗ୍ରୀ ଚିତ୍ରରେ ଦିଆଯାଇଛି। ଇଏ ହେଲା 65 ଡିଗ୍ରୀ। ଅନ୍ୟ ଚାରୋଟି କୋଣର ପରିମାଣକୁ ଏ ବି ସି ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ଏ ବି ସି ଡି ପ୍ରତ୍ୟେକର ମାନ ନିର୍ଣ୍ଣୟ କର। ତ ଏଠାରେ ରହିଛି ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। ଏଇ ଚାରୋଟି କୋଣର ଆମେ ମାନ ନିର୍ଣ୍ଣୟ କରିବା। ତ ଇଏ ଯଦି 65, ୟାକୁ ଯଦି ଆମେ ନେବା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, 1, 2, 3, 4। ତ 1ର ଅନୁରୂପ କୋଣ କିଏ ହେଇଯିବ? ଇଏ ଯେଉଁ ଡି। 2ର ଅନୁରୂପ ଇଏ ହେଇଯିବ ଏ। ତାପରେ 4ର ଅନୁରୂପ ଇଏ ହେଇଯିବ ସି। 3ର ଅନୁରୂପ ଇଏ ହେଇଯିବ ଡି, ସେଟା ବି ହେଇଯିବ, ବି। ତ ଏ କୋଣ ଯଦି 65 ହେଲା, ତ ଏହାର ଅନୁରୂପ ହେଇଯିବ ଏ, ତ ଏ ମଧ୍ୟ ହେଇଯିବ 65। ତ ଏ କ'ଣ ହେଇଗଲା? 65। ସେହିପରି ଏ ଯଦି 65 ହେଲା, ତାର ବିପରୀତ ହେଉଛି ସି, ଇଏ ସି କ'ଣ, ଇଏ ମଧ୍ୟ ହେଇଯିବ 65। ତାପରେ ତ ଆମେ ଜାଣିଛେ ଦୁଇଟି କୋଣ ମିଶିଲେ କେତେ ହେଇଯିବ? ଏଇ ଦୁଇଟି କୋଣ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟି ମିଶିଲେ ହେଇଯିବ 180 ଡିଗ୍ରୀ। ତ ଏ ଯଦି ଅଛି 65, ତାହେଲେ ଇଏ କେତେ ହେବ? 65ରେ କେତେ ମିଶିଲେ 180 ହେବ? ତ ଆମେ ମାଇନସ୍ କରିବା 65, 180ରୁ 65 ମାଇନସ୍ କଲେ କେତେ ହେଇଯିବ? 10ରୁ 5 ଗଲେ 5, 7ରୁ 6 ଗଲେ 1, ହେଇଯିବ 1, 115, ଇଏ ହେଇଯିବ 115। ତ ଇଏ ଯଦି 115, ଇଏ ମଧ୍ୟ 115 ହେବ, କାରଣ ତା ବିପରୀତ କୋଣ। ତାପରେ ଦେଖିବା ଇଏ ହେଇଯିବ 115, ଅନୁରୂପ କୋଣ। ଇଏ ଅଛି 65, ଇଏ 65, ଇଏ ହେଲା 65, ଇଏ ହେଲା 115, ଇଏ ମଧ୍ୟ 115। ତ ଏଇ ଚାରୋଟି କୋଣର ଆମେ ପାଇଗଲେ। ଏଇ ଚାରୋଟି ଅନୁସାରେ ଆମେ ଏ ବି ସି ଡିର ମୂଲ୍ୟ ଆମେ ପାଇପାରିବା। ତ ଏଠାରେ ଅଛି ଏ, ତ ଏଠାରେ ଅଛି ବି, ଇଏ ହେଲା ସି, ଇଏ ହେଲା ଡି। ତ ଏ କେତେ? ଇଏ ହେଇଯିବ, ଏ ହେଲା 65। ବି କେତେ ଅଛି? ବି ଇଏ ହେଇଯିବ 115। ସେପରି ସି ଇଏ ହେଇଯିବ 65, ଡି ଇଏ ହେଇଯିବ 115। ତ ଏହିପରି ଆମେ ଚାରୋଟି କୋଣର ଆମେ ମାନ ପାଇଗଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ନିମ୍ନରେ ଥିବା ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କୁହ। ତ ସମାନ୍ତର କେଉଁ ଯୋଡ଼ା, ଅସମାନ୍ତର କେଉଁ ଯୋଡ଼ା ଆମେ କହିବା, ତାର କାରଣ ଆମେ ଦେବା। ତ ପ୍ରଥମେ ଜାଣିବା ସମାନ୍ତର କ'ଣ। ତ ସମାନ୍ତର ଦେଖିବା। ତ ଏଠାରେ ଲେଖାଯାଇଛି ଦୁଇଟି ସରଳ ରେଖାକୁ ଏକ ରେଖା ଛେଦ କଲେ ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି, ତେବେ ରେଖାଦ୍ୱୟ ସମାନ୍ତର ହେବ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯଦି ପରସ୍ପର ପରିପୂରକ ମାନେ 180 ଡିଗ୍ରୀ ହୁଏ, ତାହେଲେ ତାକୁ ଆମେ କହିବା ସମାନ୍ତର। ତ ଦେଖିବା। ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣକୁ ଆମେ ଯୋଗ କରିବା, 180 ହେଉଛି ନା ନାହିଁ ଆମେ ଚେକ୍ କରିବା। ତ ଇଏ ଅଛି 53, ତ ଇଏ ମଧ୍ୟ 53। ତ ତାହେଲେ ଇଏ କେତେ ହେବ? ତ 180ରୁ ଆମେ ଯଦି ମାଇନସ୍ କରିଦେବା 53, 180 ମାଇନସ୍ 53, ତ ଏ କେତେ ହେଇଯିବ? 7, ଏ 7ରୁ 5 ହେଲେ 2, 127, 127। ତ ଏଇ କୋଣଟିଏ ହେଇଯିବ, ହେଇଯିବ 127। ତ 53 ଆଉ 53କୁ ଯଦି ଆମେ 27 ଯୋଗ କରିବା, ଇଏ ହେଇଯିବ 180। ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣକୁ ଯୋଗ କଲେ ଯଦି 180 ହେଉଛି, ତାହେଲେ ତାକୁ ଆମେ କହିବା ସମାନ୍ତର କୋଣ। ତାହେଲେ ଇଏ 180 ହେଇଗଲା, ତାହେଲେ ୟାକୁ ଆମେ କହିବା ସମାନ୍ତର କୋଣ। ତ କାହିଁକି ସମାନ୍ତର କହିବା? କାରଣ ଏକ ଏଇ ଅନ୍ତସ୍ଥ କୋଣ ଦୁଇଟିର ଯୋଗଫଳ 180 ହେଉଥିବା ଦରକାର। 180 ହେଉଛି, ତ ତାମାନେ ଇଏ ପରିପୂରକ। ତ ପରିପୂରକ ଇଏ ହେଇଗଲେ ଇଏ ହେଇଯିବ ସମାନ୍ତର। ତାପରେ ଦେଖିବା ଖ। ଖରେ ଅଛି, ଏଠି ଅଛି ଦୁଇଟି ସରଳ ରେଖା ଅଛି, ତାକୁ ଛେଦ କରିଛି। ତ ଇଏ ଗୋଟେ ରେଖା, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଦୁଇଟି କୋଣ ଅଛି। ଦୁଇଟି କୋଣ ଆମେ ମିଶାଇବା, ଗୋଟେ ହେଲା 97, ଗୋଟେ ହେଲା 83। ତ 7 3 ଇଏ ହେଲା 10, 9 8 17, 1 18, 180। ତାହେଲେ ଇଏ ବି ମଧ୍ୟ ହେଇଯିବ ସମାନ୍ତର। ଏ ସରଳ ରେଖା ଦୁଇଟି ସମାନ୍ତର। ତ କାରଣ ଦୁଇଟି କୋଣର ଅନ୍ତସ୍ଥ କୋଣର ଯୋଗଫଳ କେତେ ହେଉଛି? 180। ତାପରେ ଦେଖିବା ତ ଏଠାରେ ଅଛି, ଏଠାରେ ଅନ୍ତସ୍ଥ କୋଣ ଦେଇନାହିଁ, ବହିସ୍ଥ କୋଣ ଅଛି 125 ୟାର। ତ ଅନ୍ତସ୍ଥ କୋଣ କେତେ ହେଇଯିବ? ଇଏ ଯଦି 125, ତାହେଲେ ଇଏ କେତେ ହେବ? 180ରୁ ଆମେ ମାଇନସ୍ କରିଦେବା, 180 ମାଇନସ୍ 125, ତ ଇଏ ହେଇଯିବ 55, 55 ଡିଗ୍ରୀ। ତ ଇଏ ଯଦି 55 ହେଲା, ତାହେଲେ ଏଇ କୋଣଟି କେତେ ଦେଖିବା? ଇଏ ଅଛି 65, ତାହେଲେ ଇଏ କେତେ ହେବ? 180 ମାଇନସ୍ 65, ତ ଇଏ ହେଇଯିବ 115। ତ 115 ଆଉ 55କୁ ଆମେ ଯୋଗ କରିବା, ଦେଖିବା କେତେ ହେଉଛି। 115, ଇଏ 55, ଅନ୍ତସ୍ଥ କୋଣକୁ ଆମେ ଯୋଗ କରିବା, ତ ହେଇଯିବ 5 5 10, ରହିଲା 1, 5 1 6 1 7, ଇଏ ରହିଲା 1, 170 ଡିଗ୍ରୀ ହେଉଛି। ତ 170 ଡିଗ୍ରୀ ହେଉଛି। ଇଏ ହେଲା 115, ଏ କ'ଣ ଇଏ ହେଲା 55, ତ ୟାକୁ ଯୋଗ କଲେ ଇଏ ହେଉଛି 170। ତ 170 ମାନେ ୟାକୁ ଆମେ କହିବା ଅସମାନ୍ତର, କାରଣ ଇଏ 180 ଡିଗ୍ରୀ ହେଉନାହିଁ ବା ପରିପୂରକ ହେଉନାହିଁ। ତାପରେ ଅଛି ଘ, ଘରେ ଅଛି ଇଏ ହେଲା 115, ତାହେଲେ ଇଏ କେତେ ହେବ? 180ରୁ ଆମେ 115 ମାଇନସ୍ କଲେ ହେଇଯିବ 65। ତ ଇଏ ଯଦି 65 ହେଇଗଲା, ତାହେଲେ ଆମେ ଅନ୍ତସ୍ଥ କୋଣକୁ ଆମେ ଯୋଗ କରିବା, 180 ହେଉଛି ନା ଦେଖିବା। ତ ଇଏ ହେଲା 100, ଇଏ ହେଲା 115, ତାହେଲେ ଇଏ ମଧ୍ୟ ବିପରୀତ କୋଣ ସମାନ, ଇଏ ମଧ୍ୟ 115 ହେଇଯିବ। ତ ଇଏ ହେଇଗଲା 115, ଏଇ କୋଣଟି ହେଇଗଲା 115, ଇଏ ଅଛି 75, ତାହେଲେ 115କୁ ଆମେ 75ରେ ଯୋଗ କରିବା, ତ ଇଏ ହେଇଯିବ କେତେ? 5 5 10, 7 1 8, 1 9, ତ 190 ଡିଗ୍ରୀ ହେଇଗଲାନି। ତ 190 ହେଇଗଲେ ଇଏ ଅସମାନ୍ତର ହେବ, ଅସମାନ୍ତର, କାରଣ ପରିପୂରକ ମାନେ 180 ଡିଗ୍ରୀ ହେବା ଦରକାର। ତ ଏଇ ଦୁଇଟି ହେଲା ଅସମାନ୍ତର, ଇଏ ହେଲା ସମାନ୍ତର, ଇଏ ହେଲା ସମାନ୍ତର, ଇଏ ହେଲା ଅସମାନ୍ତର। ତ 4 ନମ୍ବର ଏଠାରେ ଅଛି, ତ ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ଆଉ ସମାନ୍ତର ଏମ୍, ଏଲ୍ ସମାନ୍ତର ଏମ୍ ଏବଂ ସରଳରେଖା ପି ସମାନ୍ତର କ୍ୟୁ। ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ ଏଠାରେ ଦିଆଯାଇଛି 75 ଡିଗ୍ରୀ, ଏ 75 ଡିଗ୍ରୀ। ଅନ୍ୟ ତିନୋଟି କୋଣର ପରିମାଣକୁ ଏ ବି ସି ସଂକେତ ଦ୍ୱାରା ସୂଚିତ କରାଯାଇଛି। ଏ ବି ସିର ମାନ ନିର୍ଣ୍ଣୟ କର। ତ ଏଠାରେ ରହିଛି 75 ଡିଗ୍ରୀ, ଇଏ ଯଦି 75 ହେଲା ତାହେଲେ ଆମେ ଜାଣିଛେ ବିପରୀତ କୋଣ ସମାନ, ତାହେଲେ ଇଏ ମଧ୍ୟ 75 ହେଇଯିବ। ତ ଇଏ କେତେ ହେବ? 180ରୁ ଆମେ ମାଇନସ୍ କରିଦେବା 75, ତ କେତେ ହେବ? ତ ହେଇଯିବ 105। ତ ଇଏ ହେଇଗଲା 105, ଇଏ ହେଲା 75, ଇଏ ହେଲା 105। ତ ଆମେ ଏ ବି ସିର ମାନ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଏଇ ଚାରୋଟି କୋଣର ପାଇଯାଇଛେ, ତାହେଲେ ଏ କେତେ ହେବ? 75। ଇଏ ଯଦି 75 ହେଇଗଲା, ତାହେଲେ ଏହାର ଅନୁରୂପ ଏ ହେଉଛି ଅନୁରୂପ, ତାହେଲେ ଏ ମଧ୍ୟ ହେଇଗଲା 75 ଡିଗ୍ରୀ। ତାହେଲେ ଆମେ ପାଇଲେ ଏ ହେଲା 75 ଡିଗ୍ରୀ। ତାପରେ ତ ଇଏ ଯଦି ଅଛି ସି, ଏଠାରେ ଯଦି ସି କ'ଣ ଦେଖିବା, ସି କ'ଣ କାହାର ଅନୁରୂପ? ଇଏ ମଧ୍ୟ ହେଲା 75 ହେଇଯିବ, କାରଣ ଇଏ ଏଇ କୋଣ ମୁଁ ଆଉଥରେ କରୁଛି, ଏ ହେଲା 75, ଇଏ ହେଲା ୟାର ଅନୁରୂପ। ତ ଇଏ ଯଦି 75, ଇଏ ମଧ୍ୟ 75 ହେବ, ତାହେଲେ ସି କୋଣ ମଧ୍ୟ 75, ଏ ଓ ସି ସମାନ 75। ତାପରେ ବି କେତେ ଦେଖିବା। ତ ଏ ବି ଅଛି, ତ ବିର ଇଏ ଯଦି 75 ହେଲା, ତାହେଲେ ଏ କେତେ ହେବ? ଇଏ 105, 105 ହେଲେ ତ ଠିକ୍ ଅଛି। ତ ବିର ଅନୁପୂରକ କିଏ? ବିର ଅନୁପୂରକ ଇଏ ହେଲା 1 2 3 4। ତ ଏଇ ଚାରୋଟି କୋଣର ଆମେ ମଧ୍ୟ କରିପାରିବା, 1 2 3 4, ତାହେଲେ 2କୁ 2 ସମାନ, ତ ଇଏ ମଧ୍ୟ ହେଇଯିବ 75। ତାହେଲେ ଏ ବି ସମାନ 75 ଡିଗ୍ରୀ। ତିନୋଟି ଯାକ କୋଣ ପରିମାଣ ସମାନ। ତାପରେ ଦେଖିବା 5 ନମ୍ବର। ତ 5 ନମ୍ବର ଅଛି, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ABC ଅଙ୍କନ କରି BC ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଦିଅ D। ତ ଏଠାରେ ଦିଆଯାଇଛି ABC, ଏଠାରେ ABC, ଏଠାରେ 60 ଡିଗ୍ରୀ କରାଯାଇଛି, BC ଏଠାରେ କରାଯାଇଛି, B ଆଉ C, ଇଏ ହେଲା BC। D ଏଠାରେ ନାମ ଦିଆଯାଇଛି। D ବିନ୍ଦୁରେ DE ଚିତ୍ରରେ ଦର୍ଶାଯାଇଥିବା ଭଳି ଅଙ୍କନ କର। ତ ଏଠାରେ DE କରାଯାଇଛି, ଇଏ ହେଲା DE। ଯେପରି DE ସମାନ୍ତର BE BA ହେବ। DE ହେଲା, DE ସମାନ୍ତର କାହା ସାଥିରେ? BA ସାଥିରେ। ହେଲା BA, ଏ ଇଏ ଆଉ ଏ ସମାନ୍ତର, ଇଏ ହେଲା ଛେଦକ। ଜଣା ପଡ଼ିଯାଉଛି ଏ ସରଳରେଖା, ଏ ସରଳରେଖା ଛେଦକ ହେଉଛି ଏ। ତ ଏହି କାର୍ଯ୍ୟ ଲାଗି BDE କୋଣର ପରିମାଣ କେତେ? BDE ଦେଖିବା, ଇଏ ହେଲା BDE, ଏଇ କୋଣଟିର ପରିମାଣ କେତେ ପଚାରିଛି, କେତେ ନେଇ DE ଅଙ୍କନ କରିବ। ତ ଏଠାରେ କେତେ, ତ ଏଇ କୋଣଟିର ପରିମାଣ କେତେ ପଚାରିଛି। ତ ଆମେ ଦେଖିବା। ତ ଏ ଯଦି 60 ହେଉଛି ତାହେଲେ ଇଏ କେତେ ହେବ? ତ ଏ ହେଇଯିବ କେତେ? 120। କାରଣ ଅନୁରୂପ ସେଠି ଏକାନ୍ତର କୋଣ, ଏ ଦୁଇଟି ହେଉଛି ଏକାନ୍ତର କୋଣ, ଏକାନ୍ତର କୋଣ ଦୁଇଟି ମିଶିଲେ ହେଇଯିବ 180। ତ ଇଏ ହେଲା 60 ହେଲେ ଇଏ 120 ହେଇଯିବ। ତ ଇଏ ହେଇଯିବ 120। ତ ଇଏ ବି ମଧ୍ୟ 120, ଇଏ ହେଇଯିବ 60, ଇଏ ହେଇଯିବ 60। ତାହେଲେ ଆମେ ପାଇଗଲେ BDE କୋଣ କେତେ? 60 ଡିଗ୍ରୀ। 60 ଡିଗ୍ରୀ ହେଲା ଆନ୍ସର୍ BDE। ତ ଏଇ ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।